ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପାଳଙ୍ଗ ଶାଗ ବରା ବନେଇବି। ଆପଣ ଆକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଆପଣ ଏହି ବରାକୁ ପଖାଳ ଭାତ କି ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ, ନହେଲେ ଆପଣ ଆକୁ ସ୍ନାକ୍ସ ହିସାବରେ ଗ୍ରୀନ୍ ଚଟଣି ସହିତ କି ଟମାଟୋ କେଚପ୍ ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପାଳଙ୍ଗ ଶାଗ ବରା ପାଇଁ ମୁଁ ଏଠି 2 ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବେ ବାଛିଲା ପରେ ମୁଁ ଏଠି ପାଳଙ୍ଗ ଶାଗକୁ ଗୋଟା ଧୋଇକି ନେଇଛି। ଏବେ ଆମେ ଏଇ ପାଳଙ୍ଗ ଶାଗକୁ ଛୋଟ ଛୋଟ କରି କାଟିଦେବା। ପାଳଙ୍ଗ ଶାଗର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଗୋଟେ ବଡ଼ ବାଉଲ୍ ନେବା। ଏଥିରେ ଏବେ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ପାଳଙ୍ଗ ଶାଗକୁ ସବୁବେଳେ ଗୋଟା ଧୋଇବେ, ତାପରେ ତାକୁ କାଟିବେ। ମୁଁ ଏଠି ଗୋଟେ ବଡ଼ ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଏବେ ଆମେ ଆଳୁକୁ ଚକଡ଼ିକି ପାଳଙ୍ଗ ଶାଗରେ ଦେଇଦେବା। ପାଳଙ୍ଗ ଶାଗ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା। ଆପଣ ଚାହିଁଲେ 5ରୁ 6 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ, ନହେଲେ ଗୋଟେ ଛୋଟ ଚାମଚ ରସୁଣ ବଟା ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଆଳୁକୁ ବାଇଣ୍ଡିଂ ପାଇଁ ୟୁଜ୍ କରିଛି। ଆଳୁ ପକାଇଲେ ବି ବରାର ଟେଷ୍ଟ ବହୁତ ଭଲ ଆସିଥାଏ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଚାଉଳ ଗୁଣ୍ଡ ପକାଇବା। ମୁଁ ଏଠି 4 ଛୋଟ ଚାମଚ ଚାଉଳ ଗୁଣ୍ଡ ନେଇଛି। ପ୍ରଥମେ ଆମେ ଏଥିରେ 2 ଛୋଟ ଚାମଚ ଚାଉଳ ଗୁଣ୍ଡ ପକାଇବା। ଚାଉଳ ଗୁଣ୍ଡ ଜାଗାରେ ଆପଣ ବେସନ ନେଇପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ନେଇପାରିବେ। ଏଥିରେ ଏବେ ଆମେ ରଖିଥିବା ଆଉ 2 ଛୋଟ ଚାମଚ ଚାଉଳର ଗୁଣ୍ଡ ପକାଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଆର ବରା ବନେଇବା। ସେଥିପାଇଁ ମୁଁ ଏଠି ହାତରେ ଟିକେ ତେଲ ଲଗାଇ ଦେଇଛି। ଏହାଦ୍ୱାରା ପାଳଙ୍ଗର ମିକ୍ସର ଆପଣଙ୍କ ହାତରେ ଲାଗିବନି। ଏବେ ଆମେ କିଛି ମିକ୍ସର ନେବା ଆଉ ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଯେମିତି ଆପଣ ଆଳୁ ଟିକି ବନାଉଛନ୍ତି, ସେମିତି ବନେଇବେ। ମୁଁ ଏଠି ଗୋଟେ ବରା ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ବରାକୁ ବନେଇଦେବା। ବରାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ବରାକୁ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକିଟା ବରା ଜାଗା ହେବ, ସେତିକିଟା ବରା ଦେବେ। ଆପଣ ଚାହିଁଲେ ଆକୁ ତାୱାରେ ବି ଫ୍ରାଏ କରିପାରିବେ। ବରାର ଗୋଟେ ପଟ ସାଇଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ବରାର ଗୋଟେ ପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ବରାକୁ ଲେଉଟେଇ ଦେବା। ଦେଖିପାରୁଥିବେ, ବରାର ଏଠି ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ବରାକୁ ଆପଣ ଧୀରେ ଧୀରେ ହାଲକା ହାତରେ ଲେଉଟେଇବେ, କାରଣ ବରା ଏଠି ସଫ୍ଟ ଅଛି। ବରାକୁ ଲେଉଟେଇଲା ପରେ ଆରପଟ ସାଇଡ଼କୁ ବି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଆରପଟ ସାଇଡ଼୍ ବି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଲେଉଟେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ବରାର ଆରପଟ ସାଇଡ଼୍ ବି ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ଏ ବରାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ବରାକୁ ଫ୍ରାଏ କରିଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.